ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଆଜିକାଲିର ଯୁବପିଢ଼ି କେତେବେଳେ କୋଉ କଥା କରନ୍ତି, କେତେବେଳେ କୋଉ କଥା କୁହନ୍ତି, ହୋସ୍ରେ ହିଁ ନଥାନ୍ତି। ହସ ମଜା ଥଟ୍ଟା ଗୁଲି ଖଟିରେ କେତେବେଳେ ନିଶା ସେବନକୁ ସେମାନେ ନିଜ ଜୀବନର ମୁଖ୍ୟ କରିନେଇଥାନ୍ତି, ତାହା ବୋଧେ ସେମାନେ ବି ଜାଣିପାରନ୍ତିନି। ତମ୍ବାଖୁ, ଗୁଟକା, ସିଗାରେଟ୍, ଡ୍ରଗ୍ସ ଏସବୁ ବୋଧହୁଏ ସେମାନଙ୍କ ପାଇଁ ସାଧାରଣ ଜୀବନଶୈଳୀରେ ପାଲଟିଯାଏ। ଏବେ ଜଣାପଡ଼େ ନାହିଁ, କିନ୍ତୁ ଭବିଷ୍ୟତରେ ତାହା ଯେ କେତେ କ୍ଷତିକାରକ ତାହା ସେମାନେ ଜାଣିପାରନ୍ତି ନାହିଁ। ତେବେ ଡ୍ରଗ୍ ଆଡିକ୍ଟ ହେବା କେତେ କ୍ଷତିକାରକ ଏବଂ ତାଠାରୁ ଆପଣ କେମିତି ନିବୃତ୍ତ ରହିବେ, ଏସବୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ ଆମକୁ ଆଉ ଟିକେ ସଜାଗ କରିବା ପାଇଁ, ଆମ ସହିତ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ନିଶା ସେବନ ଯେଉଁ ଆମେ କରୁଛେ, ସାଧାରଣତଃ ଯୁବପିଢ଼ିମାନଙ୍କର ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି, କେମିତି ଜଣାପଡ଼ିବ ଯେ ଏଇଟାରେ ସେମାନେ ଆଡିକ୍ଟେଡ୍ ହେଇଗଲେଣି?
ଦେଖନ୍ତୁ, ପ୍ରଥମେ ହେଲା ଲୋକଟି କ'ଣ କରେ, ହଠାତ୍ ମଜାରେ ଗୋଟେ ଖୁସିରେ ଆରମ୍ଭ କରେ। ସାଙ୍ଗମାନେ ବସିଛୁ, ମଜାରେ ଖାଇଦେଲେ ଗଞ୍ଜେଇ ଟିକେ, ମଦ ଟିକେ ପିଇଦେଲେ। ସେତେବେଳେ କ'ଣ ହୁଏ, ଲୋକଟିକୁ ହଠାତ୍ ଉତ୍ଫୁଲ୍ଲିତ ଲାଗେ ବା ମନଟା ଖୁସି ଲାଗେ। ସେ ସେଠୁ କ'ଣ କରିବ ନା ପୁଣି ଆଉଥରେ ସାଙ୍ଗ ପାଖରେ ବସିଛି, ଗୋଟେ ପର୍ବପର୍ବାଣୀ ହେଇଛି, ଗୋଟେ ଫ୍ୟାମିଲିରେ ଏକାଠି ବସିଛନ୍ତି କି ସାଙ୍ଗମାନେ ବସିଛନ୍ତି, ସେ ସେଇଠୁ ଆରମ୍ଭ ହେଲା ବାରମ୍ବାର ନିଶା ସେବନ କରିବା। ତାହେଲେ ମଣିଷର ବ୍ରେନ୍ରେ ଥାଏ ନିଶା ଆସକ୍ତି ଭାବ ପାଇଁ ଗୋଟେ ସ୍ନାୟୁ ଥାଏ ବା ସ୍ନାୟୁ କୋଷ ଥାଏ। ତାକୁ ଅଳ୍ପ ଟିକେ ନିଶା କଲେ ତାକୁ ଯେତେବେଳେ ଭଲ ଲାଗେ, ତାପରେ କ'ଣ ହେବ ନା କିଛି ଦିନ ପରେ ତାକୁ ସେତିକି ନିଶାରେ ଆଉ ପସନ୍ଦ ହୁଏନି। ସେ ଅଧିକା ଅଳ୍ପ ଟିକେ ପିଉଥିବ, ବେଶୀ ପିଇବା ଆରମ୍ଭ କରିବ, ଗଞ୍ଜେଇ ଅଳ୍ପ ଖାଉଥିବ, ଅଧିକା ଖାଇବା ଆରମ୍ଭ କରିବ। ତେଣୁକରି ସେ ବାରମ୍ବାର ନିଶା ସେବନ କରିବା ଆରମ୍ଭ କରେ। କିଛି ଦିନ ପରେ ତାର ଏତେ ଡିପେଣ୍ଡାନ୍ସ ହେଇଯାଏ, ଯଦି ନିଶା ସେବନ ନ କରିବ, ଯେମିତି ମଦଟା ଜଣେ କଣ୍ଟିନ୍ୟୁଅସ୍ ରେଗୁଲାର ପିଉଛି, ହଠାତ୍ ଛାଡ଼ିଦେଲା, ତା ଛାତି ଧଡ଼ଧଡ଼ ହେବ, ହାତ ଥରିବ, ଝାଳ ବାହାରିବ। ତାକୁ ପୁଣି କ'ଣ କରିବ ନା ଆକୁ କମେଇବାକୁ ପୁଣି ନିଶା ସେବନ କରିବ। ସେତେବେଳେ ଆମେ କହୁଛେ ପୁରା ଆଡ଼ିକ୍ସନ୍ ହେଇଗଲାଣି।
ନିଶା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଯେତିକି କ୍ଷତିକାରକ, ମାନସିକ ସ୍ତରରେ ବି ସେତିକି କ୍ଷତିକାରକ।
ଦେଖନ୍ତୁ, ସବୁ ନିଶା ଶାରୀରିକ ଓ ମାନସିକ ପାଇଁ କ୍ଷତିକାରକ। ଆପଣ ପାନ ସିଗାରେଟ୍ ଖାଇଲେ ବି କ୍ୟାନ୍ସର ହେଉଛି, କିନ୍ତୁ ମଦ ଯଦି ଜଣେ ପିଲା ରେଗୁଲାର ଗଞ୍ଜେଇ ଖାଇଲା, ତାହେଲେ ବ୍ରେନ୍ ଭିତରେ ଡାଇରେକ୍ଟ ଆହୁରି ବେଶୀ ଏଫେକ୍ଟ କରୁଛି। ତାକୁ କ'ଣ ହେବ ନା ଜଣେ ମଦ ପିଇଲା, ତାକୁ ଲିଭରକୁ ବି ଆଫେକ୍ଟ କରିବ, ଲିଭର ସିରୋସିସ୍ ହେଇପାରେ, ପାନକ୍ରିଆସକୁ ଆଫେକ୍ଟ କରିବ, ପେଟ ଭିତରେ ଗ୍ୟାଷ୍ଟ୍ରିକ୍ ଅଲସର ହେବ, ନ୍ୟୁରାଇଟିସ୍ ବି ବା ସ୍ନାୟୁ ରୋଗ ବି ବାହାରିପାରେ। ଆଉ କେତେକ ମାନସିକ ରୋଗ ସୁପ୍ତ ହେଇକି ଥାଏ ବା ଶୋଇକି ଥାଏ, ତାକୁ ଯଦି ମଦ, ଗଞ୍ଜେଇ, ଅଫିମ ଏସବୁ ଖାଇଲା, ହଠାତ୍ ଡିପ୍ରେସନ୍, ମାନିଆ, ସିଜୋଫ୍ରେନିଆ ଏସବୁ ରୋଗ ବହୁତ ବଢ଼ିଯାଇପାରେ।
ତେବେ ଡକ୍ଟର କର, ମୋର ଏଇଠି ଗୋଟେ ପ୍ରଶ୍ନ ରହିବ। ଆଜିକାଲି ଯେକୌଣସି ଯୁବପିଢ଼ିଙ୍କୁ ଆପଣ ଯଦି ପ୍ରଥମ ପ୍ରଶ୍ନ ପଚାରିବେ କାହିଁକି ନିଶା ସେବନ କରୁଛନ୍ତି, ତାହେଲେ ସେମାନଙ୍କର ପ୍ରଥମ ଉତ୍ତର ରହିବ ଷ୍ଟ୍ରେସ୍ ଅଛି ତ ସେଥିପାଇଁ ତାକୁ ରିଲାକ୍ସ କରିବା ପାଇଁ, ଟିକେ ରିଲିଫ୍ ଫିଲ୍ କରିବା ପାଇଁ ଆମେ ଟିକେ ନିଶା ସେବନ କରୁଛୁ। ପ୍ରକୃତରେ କ'ଣ ନିଶା ସେବନ ଦ୍ୱାରା ଆମକୁ ରିଲାକ୍ସ ମିଳିଥାଏ, ଆମେ ରିଲିଫ୍ ହେଇଥାଉ?
ଏଇଟା ଓଲଟା ହେଇଥାଏ। ଆପଣ ମାନସିକ ଚାପ ଦୂର କରିବାକୁ ବା ଅଳ୍ପ କିଛି ସମୟ ଖୁସି ପାଇଁ ନିଶା କରୁଛନ୍ତି, ତାପରେ ଆପଣ ସେତିକି ନିଶାରେ ଆଉ ଖୁସି ହେବେନି, ତା ନେକ୍ସଟ ଟାଇମ୍ ପିଇଲା ବେଳକୁ ଅଧିକା ପିଇଲେ ଆଉ ଆପଣଙ୍କ କ'ଣ ହେଇଯିବ ନା ଅଭ୍ୟାସରେ ପରିଣତି ହେଇଯିବ, ବେଶୀ ହାର୍ମଫୁଲ୍ ହେବ। ନିଶା ନ ଖାଇଲେ ବେଶୀ ଆହୁରି ଡିପ୍ରେସନ୍ ହେବ, ମନ ଦୁଃଖ ଲାଗିବ, ମନ ଖରାପ ଲାଗିବ।
ତେବେ ବର୍ତ୍ତମାନ ଯେମିତି ଆମେ କଥା ହେଉଛେ ଡ୍ରଗ୍ ଆଡିକ୍ଟ, ନିଶା ସେବନ କଥା, ଏବଂ କିଛି ପିଲାମାନେ ଚାହୁଁଥିବେ ଯେଉଁମାନେ ଛାଡ଼ିବା ପାଇଁ, କ'ଣ କ'ଣ ସେମାନେ ପଦକ୍ଷେପ ନେବା ଉଚିତ, କେତେବେଳେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ, ଏବଂ ଯଦି ଡାକ୍ତରଙ୍କର ପ୍ରିକସନ୍ ସେମାନେ ନେଉଛନ୍ତି, ଔଷଧ ଖାଉଛନ୍ତି, ତାହେଲେ ଏଇ ନିଶାଠୁ ସେମାନେ ଦୂରେଇ ହିଁ ରହିପାରିବେ କି?
ଯେତେବେଳେ ନିଶାଟି ଆପଣଙ୍କ ପାଇଁ କ୍ଷତିକାରକ, ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ, ସେତେବେଳେ ଆପଣ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବେ। ମୁଁ ଗୋଟେ ଉଦାହରଣ ଦେବି ମଦର। ମଦ ଛାଡ଼ିଦେଲେ ହଠାତ୍ କ'ଣ ହୁଏ ନା ନିଦ ହେବ ନାହିଁ, ଛାତି ଧଡ଼ଧଡ଼ ହେବ, ଝାଳ ବାହାରିବ, ହାତ ଥରିବ। ତେଣୁ ଆଗ ସିମ୍ପଟୋମାଟିକ୍ ଚିକିତ୍ସା ଦିଆଯାଏ। ଆମେ ତାକୁ ସବଷ୍ଟିଟ୍ୟୁଟ୍ କରି ମଦ ବଦଳରେ ଅନ୍ୟ ଔଷଧ ଦେଉ, ତାହେଲେ କ'ଣ ହୁଏ ନା ଏଇସବୁ ଆଡ଼ଭର୍ସ ଇଫେକ୍ଟ ଆସେନି। ତାପରେ କେତେ ପ୍ରକାର ଔଷଧ ଅଛି, ତାକୁ ଆଉ ନିଶା ଖାଇବାକୁ ଇଚ୍ଛା ହେବ ନାହିଁ, ମାନେ ସେଇ ଔଷଧ ଖାଇବ, ତାକୁ ଆଉ ମଦ ପ୍ରତି ଆଉ ଆକୃଷ୍ଟ ହେବ ନାହିଁ। ଆଉ ଅଛି ଔଷଧ, ତାକୁ ଖାଇଲେ କିଛି ଦିନ ଖାଇବା ପରେ ମଦ ପିଇଲେ ବାନ୍ତି ଲାଗିବ, ତା ମୁଣ୍ଡ ବିନ୍ଧିବ। ଏହିପରି ଭାବେ ଆମେ ଔଷଧ ଚିକିତ୍ସା ନେଇଥାଉ। କିନ୍ତୁ ଏଠି ପାରିବାରିକ ଚିକିତ୍ସା ଏବଂ ବ୍ୟବହାରିକ ଚିକିତ୍ସାର ମଧ୍ୟ ନେବା ଉଚିତ।
ତେବେ ପାନ, ବିଡ଼ି, ଗୁଟକା, ସିଗାରେଟ, ତମ୍ବାଖୁ, ଡ୍ରଗ୍ସ ଏସବୁରୁ ଆମେ କେମିତି ନିଜକୁ ନିବୃତ୍ତ ରଖିପାରିବା? ଏମିତି କ'ଣ କ'ଣ ଛୋଟ ଛୋଟ ଜିନିଷ ଉପରେ ଆମେ ଧ୍ୟାନ ଦେବା, ଯାହାଫଳରେ ଏଇ ସବୁ ନିଶାରୁ ଆମେ ଦୂରେଇ ରହିପାରିବା?
ହଁ, ସିଗାରେଟ୍ ପାନ ବି ନିଶା। ଆଉ ବେଶୀ ତ ଆମ ସହରରେ, ଆମ ଇଏରେ ପାନ ସିଗାରେଟ୍ ବି ଲୋକ ବହୁତ ଖାଉଛନ୍ତି। ହଁ, ତାକୁ ଛାଡ଼ିବାକୁ ବି ବହୁତ ପ୍ରକାର ଅଛି। ଜଣେ ଯଦି ସିଗାରେଟ୍ ପାନ ଖାଉଛି, ତାକୁ କମେଇବାକୁ ମଧ୍ୟ ସବଷ୍ଟିଟ୍ୟୁଟ୍ ଚୁଇଙ୍ଗମ୍ ଅଛି। ଆମ କେତେଟା ଏପିଡର୍ମାଲ ପ୍ୟାଚ୍ ଅଛି, ଯେଉଁଟା ସ୍କିନ୍ରେ ପ୍ୟାଚ୍ ଦେଲେ ପାନ ଆଉ ସିଗାରେଟ୍ ଖାଇବାକୁ ବି ଇଚ୍ଛା ହେବନି। ଔଷଧ ମଧ୍ୟ ଅଛି, ତାର ଲୋକଟିର କ୍ରେଭିଂ କମିଯିବ। ତେଣୁ ସବୁ ପ୍ରକାର ନିଶା ଛାଡ଼ିବାକୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଅଛି।
ତେବେ ଡକ୍ଟର କର, ମୋ ମନରେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଗୋଟେ ପିଲା ଚାହୁଁଛି ସେ ନିଶାଠୁ ଦୂରେଇ ରହିବ ବୋଲି, କିନ୍ତୁ ତଥାପି ଯେହେତୁ ସେମାନେ ତାର ଆଡ଼ିକ୍ଟେଡ଼ ହେଇଯାଆନ୍ତି, ଏମିତି କ'ଣ କ'ଣ ଜିନିଷ ଉପରେ ଧ୍ୟାନ ଦେବେ ଯାହାଫଳରେ ତାଙ୍କ ମନଟା ଏବଂ ତାଙ୍କ ଧ୍ୟାନଟା ଡ୍ରଗ୍ସ ଆଡ଼କୁ କିମ୍ବା ନିଶା ସେବନ ଆଡ଼କୁ ଯିବ ନାହିଁ?
ପରିବାରର ଲୋକଙ୍କ ଦାୟିତ୍ୱ ଡାକ୍ତରଙ୍କ ଦାୟିତ୍ୱଠୁ ଅଧିକା। ବହୁତ ଲୋକ କ'ଣ କରନ୍ତି, ହେ ନିଶା ଖାଇ ମଦ ଖାଇକିନା ତ ନଷ୍ଟ ହେଇଗଲା ଆଉ, ତେଣୁ ଆମେ ତାକୁ ଆଉ ଦାୟିତ୍ୱ ନେବାନି। ଦେଖନ୍ତୁ, ଇଏ ବି ଗୋଟେ ମାନସିକ ସମସ୍ୟା। ଲୋକ ମାନସିକ ସମସ୍ୟାରେ ଫସିଯାଇଛି, ତାକୁ ଗୋଟେ ଅଭ୍ୟାସ ହେଇଯାଇଛି, ଆଡ଼ିକ୍ସନ୍ ହେଇଯାଇଛି, ସେଥିପାଇଁ ସେ ଏମିତି କରୁଛି। ତେଣୁ ଆମେ ଡାକ୍ତରଙ୍କ ପାଖକୁ ନିୟମିତ ନେବା ଉଚିତ। ସେ କିଭଳି ନିଶା ଛାଡ଼ିବ ସେଥିପ୍ରତି ଦାୟିତ୍ୱ ନେବା ଉଚିତ। ଲୋକଟି ଔଷଧ ଠିକ୍ସେ ଖାଉଛି ନା ନାହିଁ ଦେଖିବା ଉଚିତ। ତା ଛଡ଼ା କେତେଗୁଡ଼ିଏ ଡି ଆଡ଼ିକ୍ସନ୍ ସେଣ୍ଟର ବି ଅଛି। ଯଦି ଲୋକଟି ଘରେ ନିଶା ଛାଡ଼ି ପାରୁନି, ଡି ଆଡ଼ିକ୍ସନ୍ ସେଣ୍ଟର ସରକାରୀ ସ୍ତରରେ ବି ଅଛି, ତାକୁ ନେଇ ସେଠି ମଧ୍ୟ ଆଡ଼ମିସନ୍ କରିବା ଉଚିତ। ତେଣୁ କେବଳ ଡାକ୍ତର ନୁହେଁ, ଏଠି ଡାକ୍ତର, ସରକାର, ଇଭିନ୍ ପୋଲିସ, ସମାଜ, ପରିବାର ସମସ୍ତଙ୍କ ଯଦି ସାହାଯ୍ୟ ନେବା, ତାହେଲେ ଗୋଟେ ଲୋକଟି ନିଶା ଛାଡ଼ିପାରିବ।
ତେବେ ଡକ୍ଟର କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁମୂଲ୍ୟ ପରାମର୍ଶ ଏବଂ ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଏତିକି ଅନୁରୋଧ ରହିବ, ନିଶା ସେବନ କେବେ ବି କୌଣସି ରିଲାକ୍ସର ପଏଣ୍ଟ ନୁହେଁ। ଆପଣ ଯେତେ ରିଲାକ୍ସ ହେବା ପାଇଁ ନିଶାକୁ ଆପଣେଇବେ, ସେତେ ତାର ଆଡ଼ିକ୍ଟେଡ଼ ହେଇଯିବେ, ବରଂ ଆହୁରି ଆପଣଙ୍କ ଜୀବନ ଜଞ୍ଜାଳମୟ ହେଇଯିବ। ଖୁସିରେ ରୁହନ୍ତୁ, ହସନ୍ତୁ ଏବଂ ଡକ୍ଟରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ନିଶା ସେବନ କରୁଥିବା ବ୍ୟକ୍ତିଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।